ଜନୈକ ଗଣମାଧ୍ୟମରେ ସାମ୍ବାଦିକଙ୍କୁ ଠିକାଦାର ଗୁଣ୍ଡା ପଠାଇ ଜୀବନରୁ ମାରିଦେବା ଧମକ ଘଟଣାକୁ ନେଇ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଏହାର ସ୍ପଷ୍ଟୀକରଣ ଠିକାଦାର ଏକ ପ୍ରେସ୍‌ମିଟ୍ ମାଧ୍ୟମରେ ପ୍ରକାଶ କରିଥିବା ଜଣାପଡ଼ିଛି। ସୂଚନା ଥାଉକି, କ୍ରିଷ୍ଣା ଗ୍ଲୋବାଲର ମାଲିକ ତଥା ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ଞାନରଂଜନ ସ୍ୱାଇଁ ଚୌଦ୍ୱାର ଥାନା ଅନ୍ତର୍ଗତ 17 ନମ୍ବର ୱାର୍ଡ଼ ସ୍ଥିତ ନୂଆସାହିର ମୁଖ୍ୟ ପ୍ରବେଶ ପଥଠାରୁ ଅଗ୍ନିଶମ ବିଭାଗ ପର୍ଯ୍ୟନ୍ତ ଚାଲିଥିବା ପେଭର ବ୍ଲକ୍ ରାସ୍ତା କାମ ଠିକା ନେଇଥିବା ବେଳେ ଜୈନିକ ସାମ୍ବାଦିକ ତାଙ୍କୁ ଏହି କାମକୁ ନେଇ ଗତ 25 ତାରିଖରେ ୫,୦୦୦ ଟଙ୍କା ବଟି ମାଗିଥିଲେ। ମାତ୍ର ଶ୍ରୀ ସ୍ୱାଇଁ ୫,୦୦୦ ଟଙ୍କା ଦେବା ପାଇଁ ଅସମର୍ଥ ପ୍ରକାଶ କରିବାରୁ ସେ ବିଭିନ୍ନ ଆଳ ଦେଖାଇ ଶ୍ରୀ ସ୍ୱାଇଁଙ୍କୁ ଧମକ୍ ଚମକ୍ ଦେବା ସହିତ କାମ କରେଇଦେବେନି ବୋଲି ପରୋକ୍ଷରେ ଧମକ ଦେଇଥିଲେ। ଅନ୍ୟ ଉପାୟ କିଛି ନ ପାଇ ଶ୍ରୀ ସ୍ୱାଇଁ ଉକ୍ତ ସାମ୍ବାଦିକଙ୍କୁ ଫୋନ୍ ପେ ମାଧ୍ୟମରେ ୨,୦୦୦ ଟଙ୍କା ପଠାଇଥିଲେ। ମାତ୍ର ଏତିକି ଟଙ୍କା ଦେଇ ବାକି ଟଙ୍କା ଦିଅ କହି ସାମ୍ବାଦିକ ଜଣକ ତାକୁ ଧମକ୍ ଚମକ୍ ଦେଇଥିଲେ। ଶ୍ରୀ ସ୍ୱାଇଁ ଆଉ ଟଙ୍କା ଦେବାକୁ ମନା କରିବାରୁ ଦେଖ ମୁଁ ତମର କଣ କରୁଛି କହି ସାମ୍ବାଦିକ ଜଣକ ସେଠାରୁ ପଳାଇଥିଲେ। ସାମ୍ବାଦିକ ଜଣକ ନିମ୍ନମାନର କାମ ହେଉଥିବା ନେଇ ପୌରପାଳିକାରେ ଅଭିଯୋଗ କରିଥିଲେ। ଏହାପରେ ପୌରପାଳିକା ପକ୍ଷରୁ ପୌର ଅଧିକାରୀ ସଞ୍ଜୀବ କୁମାର ମହାପାତ୍ରଙ୍କ ସହିତ ବିଧାୟକଙ୍କ ପ୍ରତିନିଧି, ଏମ୍ଆଇ, କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ମାନ ପରୀକ୍ଷା କରିବା ସହିତ ସମସ୍ତ କାର୍ଯ୍ୟ ଠିକ୍ ମାନଦଣ୍ଡରେ କରାଯାଉଛି ବୋଲି ରିପୋର୍ଟ ପ୍ରଦାନ କରିବା ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଶ୍ରୀ ସ୍ୱାଇଁ ଏହି ଘଟଣା ପରେ ଚୌଦ୍ୱାର ଥାନାରେ ଏକ ପାଲଟା ଅଭିଯୋଗ କରିବା ସହିତ ସମସ୍ତ ଘଟଣାର ସତ୍ୟାସତ୍ୟ ଗଣମାଧ୍ୟମ ଆଗରେ ସୂଚନା ପ୍ରଦାନ କରି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ନିବେଦନ କରିଥିବା ଜଣାପଡ଼ିଛି।
ଜଣେ ଆପଣଙ୍କ ଆମର ଜଣେ ସାମ୍ବାଦିକ ଭାଇ ମୋ ନାଁରେ ଥାନାରେ ଗୋଟେ ଏଫଆଇଆର୍ ଦେଇ ମୋତେ ଗୋଟେ ମିଥ୍ୟା ଅଭିଯୋଗରେ ରାଜନୈତିକ ଆକ୍ରୋଶମୂଳକ ହଇରାଣ କରିବା ପାଇଁ, ନିର୍ବାଚନ ଆଗକୁ ଅଛି, ଗୋଟେ ବଦନାମ କରିବା ପାଇଁ ଗୋଟେ ପଦକ୍ଷେପ ନେଇ ମୋ ନାଁରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଥିଲି। ଆକ୍ଚୁଆଲି ପ୍ରକୃତ କଥା ହେଲା, ସେ ମୋ କତିକି ଆସିଥିଲେ 25 ତାରିଖ ଦିନ। ମୋ କତିକି ଆସିଥିଲେ, ଫୋନ୍ କରିଥିଲେ ଦିନ 3ଟାରେ। ମୋତେ କହିଲେ, ଆପଣ କେଉଁଠି ଅଛନ୍ତି? ମୁଁ ତାଙ୍କୁ କହିଲି, ମୁଁ କାମ ଉପରେ ସାଇଡ଼୍ ଉପରେ ଠିଆ ହେଇଛି। ନା ଆଜ୍ଞା, ମୁଁ ଯାଉଛି, ଟିକେ କାମ ଅଛି। ମୁଁ ଆସିଲେ, ମୋ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ସିଧାସଳଖ ଟଙ୍କା 5,000 ଡିମାଣ୍ଡ କଲେ। 5,000 ଡିମାଣ୍ଡ କଲେ ଯେ ଆଜ୍ଞା, ଆପଣ ଏତେ ବଡ଼ କାମ ନେଇଛନ୍ତି, ମୋତେ 5,000 ଟଙ୍କା ଚାନ୍ଦା ଦେବାକୁ ପଡ଼ିବ। ଯଦି ଆପଣ ବଟି ନଦେବେ, ତାହେଲେ ଆପଣ ଆଗାମୀ ଦିନରେ ବହୁତ ଅସୁବିଧାରେ ପଡ଼ିବେ। ମୁଁ କହିଲି, ଦେଖ, ଗୋଟେ ସମ୍ପର୍କ ଭିତରେ ଆମେ ଗୋଟେ ଏରିଆରେ ରହୁଛେ, ଏଭଳି କଥା କହିବାଟା ଠିକ୍ ନୁହେଁ। ଆଉ ମୁଁ ଏତେ ଗୁଡ଼ାକ ମୁଁ 15% ଲେସ୍ରେ ପ୍ରପର୍ ଟେଣ୍ଡର ବିଡ୍ ପକେଇ କାମ ନେଇଛି, ତେଣୁକରି ମୁଁ ଏଭଳି ଏତେ ଟଙ୍କା ଦେବାକୁ ସାମର୍ଥ୍ୟ ନୁହେଁ। ଏବଂ ସେ ଜବରଦସ୍ତି ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ତାଙ୍କୁ 2,000 ଟଙ୍କା ଫୋନ୍ପେ ମାଧ୍ୟମରେ ଦେଇଥିଲି। ଏବଂ 2,000 ଟଙ୍କା ଦେଲା ପରେ ସେ କହିଲେ, ଆଉ ଯଦି ପଇସା ନ ଦେବ, ମୁଁ ତୁମକୁ ରାତିରେ ଆଜି ଦେଖିନେବି, ଆଗକୁ ଦେଖା ଦେଖି ହେବା। ଏବଂ ସନ୍ଧ୍ୟା 7ଟା ବେଳେ ମୋତେ ଫୋନ୍ କରିକି କହିଲେ ଯେ କାଲିଠୁ ଦେଖିବ ଜ୍ଞାନ ଭାଇ, ତୁମ ଅବସ୍ଥା ମୁଁ କ'ଣ କରିବି। ତ ତା ପରଦିନ ସକାଳୁ ଆସି ଆମେ କେହି ନଥିଲା ବେଳେ ସକାଳ 7ଟାରୁ ସେଠି ଫଟୋ ଉଠେଇକି, ଯେଉଁ କାମ ଆରମ୍ଭ ହେଇନି ସେ ଜାଗାର ଫଟୋ ଉଠେଇକି ନିମ୍ନମାନର କାମ କହି ମ୍ୟୁନିସିପାଲିଟିରେ ଗୋଟେ ମୋ ନାଁରେ କମ୍ପ୍ଲେନ୍ ଦେଲେ। ଏବଂ ତା ପରଦିନ ମୁଁ କାର୍ତ୍ତିକ ପୂର୍ଣ୍ଣମୀ ଯେହେତୁ ଥିଲା, ଛୁଟି ଥିଲା, ମୁଁ ତା ପର ନେକ୍ସଟ ଡେରେ, ମାନେ ଗଲାକାଲି ମଙ୍ଗଳବାର ଦିନ ମୁଁ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସର, ଏମ୍ଇ, ଜେଇକୁ ଅନୁରୋଧ କଲି ଯେ ଆପଣମାନେ ଆସିକି ମୋ ମାନ୍ୟତାଟାକୁ, କାମର ମାନ୍ୟତାଟାକୁ ଚେକ୍ କରନ୍ତୁ ଆଉ ମୁଁ କାମ ପୁଣି ଆଗକୁ ବଢ଼େଇବି। ତ ସେମାନେ ମୋତେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ ଯେ ଆମର ଜେଇ କନଷ୍ଟାଣ୍ଟ ସେଠି ଛିଡ଼ା ହେଉଛନ୍ତି ପ୍ରତ୍ୟେକ ଦିନ, ଆମେ ସବୁ ଦେଖିଛୁ, ସେମିତି କିଛି ନାହିଁ, ଆମେ ଦରକାର ହେଲେ ଯିବୁ। ମୁଁ ତାଙ୍କୁ ଅନୁରୋଧ କରିକି ଆଣିଥିଲି ଜାଗା ଉପରକୁ ଏବଂ ସେ ଜାଗା ଉପରେ ସମସ୍ତ କାମ ତଦାରଖ କରିଥିଲେ। ତଦାରଖ କଲା ପରେ ତାଙ୍କ ସହିତ ବିଜେଡ଼ିର ଆମର ଯିଏ ଏମ୍ଏଲ୍ଏଙ୍କ ପ୍ରତିନିଧି ଭାଇ ମଧ୍ୟ ଥିଲେ, ସେ ତଦାରଖ କଲେ। ତଦାରଖ କଲା ପରେ କାମ ଠିକ୍ ଅଛି ବୋଲି ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ। ଏବଂ ଦେଲା ପରେ ସେ ଗଲା ଏଇ ଜିନିଷ ମିଡ଼ିଆରେ ବାଜିଲା ପରେ ସେ ପୁଣି ରାତିରେ ଯାଇକି ମୋ ନାଁରେ ଗୋଟେ ମିଛ ଅଭିଯୋଗ, ରାଜନୈତିକ ଆକ୍ରୋଶମୂଳକ ରାଗ ରଖି ଯାହା ଚାନ୍ଦା ନ ଦେଇଥିବାରୁ ଗୋଟେ ଅଭିଯୋଗ କଲେ ଯେ ମୋତେ ମାରିଦେବାକୁ ଏ ଚେଷ୍ଟା କରୁଛି, ତେଣୁକରି ମୋତେ ସିକ୍ୟୁରିଟି ଦିଆଯାଉ କହିକି ଏଭଳି ଗୋଟେ ଅଭିଯୋଗ କରିକି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଭଳି କାମ ନିରୀହ ଯେ ମୋ ଭଳି ଯଦି ଜଣେ ଭଦ୍ର ଲୋକକୁ ଯଦି କରାଯାଉଛି, ତ ନିରୀହ ଜନସାଧାରଣଙ୍କୁ ମଧ୍ୟ ଆହୁରି ଆଠୁ ଅନେକ ଟର୍ଚର କରାଯାଉଥିବ। ତ ଏଭଳି କାର୍ଯ୍ୟ ନ କରିବା ଏଭଳି ତାଙ୍କ ଭଳିଆ ବ୍ୟକ୍ତିତ୍ୱକୁ ଶୋଭା ଦେଉନି।
ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।